ଶର୍ମିଷ୍ଠାଙ୍କର ଲୁଚକାଳି। କ୍ରାଇମବ୍ରାଞ୍ଚ ହାତକୁ ଗଲା ମାନସ ସ୍ୱାଇଁ ହତ୍ୟା ମାମଲା। ଆନ୍ଧ୍ର ବିଜୟୱାଡ଼ାରୁ ଭାଇ ପରମେଶ୍ୱର ଗିରଫ। ଦୁଇଟି ଟିମ୍ ଗଠନ କରି ଚାଲିଛି ତନାଘନା। ଭୁବନେଶ୍ୱର ଆପାର୍ଟମେଣ୍ଟ ଗ୍ୟାରେଜରୁ ଠାବ ହେଲା ଅପହରଣ ଏବଂ ହତ୍ୟାରେ ବ୍ୟବହାର ହୋଇଥିବା କାର। ଫେରାର ପୂର୍ବରୁ ଶାଶୁ ଘରେ ଥିଲେ ଶର୍ମିଷ୍ଠା। ଡକୁମେଣ୍ଟାରୀ ଫିଲ୍ମ ସୁଟିଂ ବାହାନାରେ ଲୁଚିଥିଲେ 2 ଦିନ। ଶାଶୁ କହିଲେ, ସ୍ୱାମୀଙ୍କ ସହିତ ଶର୍ମିଷ୍ଠାଙ୍କର ନଥିଲା ଭଲ ସମ୍ପର୍କ। ନିରଞ୍ଜନ ସେଠୀଙ୍କ ଯୋଗୁଁ ଦାମ୍ପତ୍ୟ ଜୀବନରେ ଉଠିଥିଲା ଝଡ଼। ପୌର ଭୋଟ ପଡ଼ିବା ପୂର୍ବରୁ ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଟଙ୍କା ବାଣ୍ଟୁଥିବା ଭିଡିଓ ହେଲା ଭାଇରାଲ। କେନ୍ଦୁଝର, ବାରିପଦା, ବାଲେଶ୍ୱର ଏବଂ ଭୁବନେଶ୍ୱରରୁ ଆସିଲା ଭିଡିଓ। ବିଜେପି ସାଂସଦ ଓ ବିଜେଡି ନେତ୍ରୀଙ୍କ ଭିତରେ ଟ୍ୱିଟର ଯୁଦ୍ଧ। ଗୋଟିଏ ଗାଡ଼ି ଦୁଇଟି ନମ୍ବର, କେମିତି ବଦଳିଗଲା ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଗାଡ଼ି ନମ୍ବର, ଉଠିଲା ପ୍ରଶ୍ନ। ଦୁର୍ଘଟଣା ପରେ ଜଗି ରହିଥିଲା ପୋଲିସ, କିନ୍ତୁ କେମିତି ବଦଳିଗଲା ନମ୍ବର? ନମ୍ବର ବଦଳାଇ ମାମଲାକୁ ଦୁର୍ବଳ କରିଦେବା ପାଇଁ ହେଉଛି କି ଷଡ଼ଯନ୍ତ୍ର? କମେଣ୍ଟ ମରାରୁ ଗଞ୍ଜାମରେ ଉଗ୍ର ରୂପ ନେଲା ଗୋଷ୍ଠୀ ସଂଘର୍ଷ। ପିତ୍ତଳରେ ଗଡ଼ିଲା ତିନି ଭାଇଙ୍କ ସମେତ ଚାରି ମୁଣ୍ଡ। ତାତିଲେ ଲୋକ। ଅଭିଯୁକ୍ତଙ୍କ ଗିରଫ ଦାବିରେ ରାସ୍ତା ଅବରୋଧ, ବ୍ୟାପକ ପୋଲିସ ମୁତୟନ। ବିଜୟୀ ପ୍ରାର୍ଥୀଙ୍କ ଶୋଭାଯାତ୍ରା ବେଳେ ପରାଜିତ ପ୍ରାର୍ଥୀଙ୍କର ସ୍ୱାମୀଙ୍କୁ ଟାହି ଟାପରା। ସହି ନପାରି ଆତ୍ମହତ୍ୟା କଲେ ସ୍ୱାମୀ। ବିଷ ପିଇ ସ୍ୱାମୀଙ୍କ ଦଶାହରେ ଆଖି ବୁଜିଦେଲେ ସ୍ତ୍ରୀ। ବଡ଼ ପ୍ରଶ୍ନ, ଆତ୍ମହତ୍ୟା କରିବା ପାଇଁ ଉସ୍କାଇବା ଅଭିଯୋଗରେ ହେବ କି କାର୍ଯ୍ୟାନୁଷ୍ଠାନ? 2 ବର୍ଷ ପରେ ହଟିବ ମହାମାରୀ ଆଇନ। ସଂକ୍ରମଣ କମୁଥିବାରୁ ମାର୍ଚ୍ଚ 31ରୁ ଆଇନକୁ ହଟାଇବା ପାଇଁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। 2020 ମାର୍ଚ୍ଚ 24ରୁ ଲାଗିଥିଲା କଟକଣା। ସତର୍କତା ବଜାୟ ରଖିବାକୁ ପରାମର୍ଶ। ପୌର ନିର୍ବାଚନ ପାଇଁ ପ୍ରଚାର ସରିବା ପରେ ଆରମ୍ଭ ହୋଇଛି ଅନ୍ଧାରୀ ବିଜେ। ଭୋଟ ହାତେଇବା ପାଇଁ ଭୋଟରଙ୍କୁ ଟଙ୍କା ବାଣ୍ଟିଛନ୍ତି ରାଜନୈତିକ ଦଳ। ଟଙ୍କା ବଣ୍ଟାକୁ ନେଇ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡି ମୁଖପାତ୍ର ସୁଲତା ଦେଓଙ୍କ ମଧ୍ୟରେ ହୋଇଛି ଟ୍ୱିଟର ୱାର। ବିଜେଡି ନେତା ଟଙ୍କା ବାଣ୍ଟୁଥିବା ନେଇ ଅପରାଜିତା ସିଧାସଳଖ ଅଭିଯୋଗ କରିଥିଲେ, ଯାହାର ଜବାବ ରଖି ସୁଲତା ଦେଓ କହିଥିଲେ, 4.5 କୋଟି ଓଡ଼ିଆଙ୍କୁ ଅପମାନିତ କରନ୍ତୁ ନାହିଁ।
ପ୍ରଚାର ଶେଷ ହେବା ପରେ ଚାଲିଛି ଅସଲ ଖେଳ। ଭୋଟରକୁ ପ୍ରଭାବିତ କରିବାକୁ ବଣ୍ଟା ଯାଉଛି ଟଙ୍କା। କେନ୍ଦୁଝରରେ ଟଙ୍କା ବଣ୍ଟା ଯାଉଥିବା ନେଇ ଏକ ଟ୍ୱିଟ୍କୁ ରିଟ୍ୱିଟ୍ କରିଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡି ନେତା ଟଙ୍କା ବାଣ୍ଟୁଥିବା ନେଇ ସେ ସିଧାସଳଖ ଅଭିଯୋଗ କରିଥିଲେ। ଟଙ୍କା ନଦେଲେ ଦଳ ଜିତିପାରିବ ନାହିଁ କି ବୋଲି ଟ୍ୱିଟ୍ କରି ପ୍ରଶ୍ନ କରିଥିଲେ ସାଂସଦ। ପରେ ଅପରାଜିତାଙ୍କୁ ଟ୍ୱିଟ୍ କରି ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। କହିଛନ୍ତି, 4.5 କୋଟି ଓଡ଼ିଆଙ୍କୁ କରନ୍ତୁ ନାହିଁ ଅପମାନିତ। ଓଡ଼ିଆମାନଙ୍କ ଆତ୍ମସମ୍ମାନ ଓ ସ୍ୱାଭିମାନ ରହିଛି। ତାହେଲେ କିଏ ବାଣ୍ଟୁଛି ଭୋଟରକୁ ଟଙ୍କା? ଟଙ୍କା ବଣ୍ଟାର ଭିଡିଓ ସାମ୍ନାକୁ ଆସିବାରେ ଲାଗିଛି। ଭୋଟ ପାଇଁ ନୋଟ ବଣ୍ଟା ଚାଲିଛି ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡିଙ୍କ ୱାର୍ଡରେ। ଅଭିଯୋଗ ଅନୁସାରେ ବିଜେଡିର କିଛି କର୍ମୀ ଟଙ୍କା ବାଣ୍ଟିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକ ତାଙ୍କୁ ଅଟକାଇଥିଲେ। ରାତି ପ୍ରାୟ 12ଟା ସମୟରେ ବାରିପଦାର 17 ନମ୍ବର ୱାର୍ଡରେ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ବିଜେଡି ପୂର୍ବତନ କାଉନସିଲର ବୀଣାପାଣି ସାହୁ ଓ ଅନ୍ୟ ବିଜେଡି କର୍ମୀଙ୍କୁ ଅଟକ ରଖିଥିଲେ ଲୋକେ। ସେହିପରି ବାରିପଦା 20 ନମ୍ବର ୱାର୍ଡରେ ବିଜେଡି କର୍ମୀ ଟଙ୍କା ବାଣ୍ଟୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଥିବା ଅଭିଯୋଗ ହୋଇଛି। ପ୍ରବଳ ବିରୋଧ ହେବାରୁ କର୍ମୀ ନିଜକୁ ଶୁଖୁଆ ବେପାରୀ କହି ଟଙ୍କା ବ୍ୟାଗ୍ ଛାଡ଼ି ତରବରିଆ ଭାବେ ଚାଲିଯାଇଥିଲେ। ଅଭିଯୋଗ ଅନୁସାରେ ବିଜେଡି ପ୍ରାର୍ଥୀ ଅରୁଣ କୁମାର ମହାନ୍ତି ଓ ତାଙ୍କ ସମର୍ଥକ ସୁନଗାଡ଼ିଆ ଅଞ୍ଚଳରେ ଚିରକୁଟ ସହ ଟଙ୍କା ବାଣ୍ଟୁଥିଲେ।
ଆମେ ଯେତେବେଳେ ଆସିବା ଆଗରୁ ସେମାନେ ଅଲରେଡ଼ି ଟଙ୍କା ବ୍ୟାଗ୍ ନେଇକି ଭିତରକୁ ଯାଇଛନ୍ତି। ତାପରେ ଆମେ ଏଇଠି ଜଗିଥିଲେ, ଯେତେବେଳେ ବାହାରିଲେ ବ୍ୟାଗ୍ ସହ ଟଙ୍କା ନେଇକି ବାହାରିଲେ। ଆମେ ଯେତେବେଳେ ଛଡ଼େଇଲେ, ସେ ବ୍ୟାଗ୍ଟା ନେଇକି ଭିତରକୁ ଫିଙ୍ଗିଦେଲେ, ଆଉ ଏଇ କିଛି ଟଙ୍କା ସେମାନେ କୁଢ଼େଇ ନେଲେ, ଆଉ ଆମେ ଏଇ କିଛି ଟଙ୍କା ଧରିଛୁ।
ରାଜଧାନୀ ଭୁବନେଶ୍ୱର ଓ ବାଲେଶ୍ୱରରୁ ଆସିଛି ଭୋଟ ପାଇଁ ନୋଟ୍ର ଭିଡିଓ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର 63 ନମ୍ବର ୱାର୍ଡରେ ପ୍ରାର୍ଥୀ ଟଙ୍କା ବାଣ୍ଟୁଥିବା ଭିଡିଓ ଭାଇରାଲ ହେଉଛି। ଏକ ଡାଏରୀରେ ବିଜେଡି କର୍ପୋରେଟର ପ୍ରାର୍ଥୀ ଭୋଟର ତାଲିକା ଲେଖି ହିସାବ କରି ଲୋକଙ୍କ ହାତକୁ ଟଙ୍କା ବଢ଼ାଇ ଦେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସେପଟେ ବାଲେଶ୍ୱରରେ ମଧ୍ୟ ବିଜେଡି କର୍ପୋରେଟର ପ୍ରାର୍ଥୀ ଟଙ୍କା ବାଣ୍ଟୁଥିବା ଭିଡିଓ ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର 6 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ଲୋକଙ୍କୁ ଗଣି ହାତରେ ଟଙ୍କା ଗୁଞ୍ଜି ଦେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।
ଏବେ ଯାହା ଦେଖାଦେଇଛି 2 ଦିନ ହେଲାଣି, ଏଇଥର ପୌର ନିର୍ବାଚନରେ ଶାସକ ବିଜୁ ଜନତା ଦଳ ନଗ୍ନ ଭାବରେ ଦିବାଲୋକରେ ସମସ୍ତଙ୍କ ଉପସ୍ଥିତିରେ ଖୋଲାଖୋଲି ପଇସା ବାଣ୍ଟୁଛି।
ଏଭଳିଆ ହୁଏ, ସାଧାରଣତଃ ହୁଏ। ଗାଁ ଗହଳିରେ ଗଲେ ପଛରେ ଲୋକ ଛାଡ଼ନ୍ତିନି। କିଏ ମଦ ପିଇବାକୁ ମାଗିଲା, କିଏ କ'ଣ ପାଇଁ ମାଗିଲା, ଆଗେ 50 ଟଙ୍କା ଦିଅ। ମୁଁ ଦେଇନି, କିନ୍ତୁ ମାଗନ୍ତି ସେଭଳିଆ। ମୁଁ ଯେତେ ଜାଗା ବୁଲିଛି, ମୁଁ ଅନୁଭବ କରିପାରିଛି।
ପଞ୍ଚାୟତ ନିର୍ବାଚନରେ ବିପୁଳ ବିଜୟ ସତ୍ତ୍ୱେ ବିଜେଡି ଦଳ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ବଢ଼ିବାରେ ଲାଗିଛି। ତେଣୁ ପ୍ରଶ୍ନ ଉଠୁଛି, ଗାଁ ଭୋଟରଙ୍କ ମତଠାରୁ ସହରୀ ଭୋଟରଙ୍କ ମତ ଭିନ୍ନ ହେବା ନେଇ ଶାସକ ଦଳ ଆଶଙ୍କିତ ହୋଇପଡ଼ିଛି କି? କେନ୍ଦୁଝରରୁ ଜିତେନ୍ଦ୍ର, ବାରିପଦାରୁ ଦୋଳଗୋବିନ୍ଦ, ବାଲେଶ୍ୱରରୁ ସୁମନାଙ୍କ ସହ ଭୁବନେଶ୍ୱରରୁ ମୌସୁମୀ, ଦେବାଶିଷ ଓ ଜ୍ୟୋତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଣପୁର ପଲଟନ ପଡ଼ିଆରେ ଲୋକଙ୍କ ଉପରେ ଚିଲିକା ବିଧାୟକ ଗାଡ଼ି ଚଢ଼ାଇଦେବା ଘଟଣାରେ ଗାଡ଼ିକୁ ନେଇ ବଢ଼ି ଚାଲିଛି ବିବାଦ। ଘଟଣା ବେଳେ ବିଧାୟକ ଲ୍ୟାଣ୍ଡ ରୋଭର ଗାଡ଼ି ଚଳାଉଥିବା ବେଳେ ପୋଲିସର ପ୍ରାରମ୍ଭିକ ତଦନ୍ତ ରିପୋର୍ଟରେ ଭିନ୍ନ ଗାଡ଼ିର ନମ୍ବର ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ଗାଡ଼ିକୁ ପୋଲିସ ଜଗି ରହିଥିବା ବେଳେ କିଏ ଓ କାହିଁକି ଏହାର ନମ୍ବରକୁ ବଦଳାଇଛି? ମାମଲାକୁ ଦୁର୍ବଳ କରିଦେବା ପାଇଁ ଏପରି ଉଦ୍ୟମ କରାଯାଇ ନାହିଁ ତ?
କାହା ଗାଡ଼ି ଚଢୁଥିଲେ ବିଧାୟକ? କାହିଁକି ବଦଳିଗଲା ନମ୍ବର? ବାଣପୁର ପଲଟଣ ପଡ଼ିଆରେ ଶୋଭାଯାତ୍ରା ଉପରେ ଗାଡ଼ି ଚଢ଼ାଇବା ଅଭିଯୋଗରେ ଜେଲ୍ ଯାଇଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। କିନ୍ତୁ ଘଟଣା ବେଳେ ଜଗଦେବ ବ୍ୟବହାର କରିଥିବା ଗାଡ଼ିକୁ ନେଇ ବିବାଦ ଥମୁନି। ବର୍ବରକାଣ୍ଡ ଭିଆଇଥିବା ବେଳେ ବାହୁବଳୀ ବିଧାୟକ ଚଲାଉଥିବା ଦାମୀ ଜାଗୁଆର ଲ୍ୟାଣ୍ଡ ରୋଭର ଗାଡ଼ିର ନମ୍ବର ଥିଲା OD 25 K 5775। କିନ୍ତୁ ପୋଲିସର ପ୍ରାରମ୍ଭିକ ତଦନ୍ତ ରିପୋର୍ଟରେ ଏହି ଗାଡ଼ିର ନମ୍ବର OD 02 AY 5775 ଦର୍ଶାଯାଇଛି, ଯାହା ଶିବାନୀ ଫୁଡ୍ ପ୍ରଡକ୍ଟସ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀ ନାମରେ ଥିବା ହୁଣ୍ଡାଇ କ୍ରେଟା ଗାଡ଼ିର ବୋଲି ଜଣାପଡ଼ିଛି। ଏହି ଗାଡ଼ି ଏବେ ମଧ୍ୟ ବୋଲଗଡ଼ କପାସିଆରେ ଥିବା କମ୍ପାନୀର ଗ୍ୟାରେଜରେ ରହିଛି।
ସୂଚନା ଅନୁସାରେ ଶିବାନୀ ଫ୍ରୁଟ୍ ପ୍ରଡକ୍ଟସର ମାଲିକ ରବୀନ୍ଦ୍ରନାଥ ସୁବୁଦ୍ଧିଙ୍କ ସହ ପ୍ରଶାନ୍ତ ଜଗଦେବଙ୍କ ପାରିବାରିକ ସମ୍ପର୍କ ରହିଛି। ତେଣୁ ତାଙ୍କ ଗାଡ଼ି ନମ୍ବରକୁ ବ୍ୟବହାର କରାଯାଇ ବିଧାୟକଙ୍କୁ ଖସାଇବାକୁ ଉଦ୍ୟମ ଆରମ୍ଭ କରାଯାଇଥିବା କୁହାଯାଉଛି।
ସେପଟେ ଜଗଦେବ ବ୍ୟବହାର କରୁଥିବା ଦାମୀ ଗାଡ଼ି ନୟାଗଡ଼ ଅଞ୍ଚଳର ଜଣେ ଠିକାଦାର କୁମାର ଦେବଦତ୍ତଙ୍କ ନାମରେ ଥିବା ଜଣାପଡ଼ିଛି। ତେବେ ଏତେ ଦାମୀ ଗାଡ଼ିକୁ ସେହି ଠିକାଦାର କାହିଁକି ବିଧାୟକଙ୍କୁ ବ୍ୟବହାର କରିବାକୁ ଦେଇଥିଲେ, ତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
ସେ ଗାଡ଼ିର ମାଲିକ ହେଉଛନ୍ତି ନୟାଗଡ଼ର କୁମାର ଦେବଦତ୍ତ ନାମକ ଜଣେ ସୋଶାଲ କାଷ୍ଟ ଠିକାଦାରଙ୍କ ଗାଡ଼ି ଏବଂ ସେ ଗାଡ଼ିର ଦାମ ହେଉଛି, ମୂଳ ଦାମ ହେଉଛି 96 ଲକ୍ଷ ଟଙ୍କା। ତେଣୁ ଗୋଟେ କୋଟିଏ ଟଙ୍କାର ଗୋଟେ ଗାଡ଼ି ଜଣେ ଠିକାଦାର କ'ଣ ପାଇଁ ଜଣେ ବିଧାୟକକୁ ଦେବ?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘଟଣା ପରେ ସମଗ୍ର ଅଞ୍ଚଳରେ 144 ଧାରା ଜାରି କରିଥିଲା ପୋଲିସ। ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଥିବା ଗାଡ଼ିକୁ ମଧ୍ୟ ଜଗି ରହିଥିଲା। ତେଣୁ ପ୍ରଶ୍ନ ଉଠୁଛି, ପୋଲିସ ଉପସ୍ଥିତିରେ ନମ୍ବର ପ୍ଲେଟ୍ ପରିବର୍ତ୍ତନ ହେଲା କେମିତି? କିଏ ବଦଳାଇଲା ଗାଡ଼ିର ନମ୍ବର? ନମ୍ବର ଜାଲିଆତି କରିଥିବା ବିଧାୟକଙ୍କ ବିରୋଧରେ ମାମଲା କରିବେ କି କ୍ରେଟା ମାଲିକ? ଗାଡ଼ି ନମ୍ବର ବଦଳାଇ କାହାକୁ ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉଛି? ନମ୍ବର ବଦଳାଇ ମାମଲାକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରାଯାଉନି ତ? ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ବର୍ଷ ପରେ ହଟିବ ମହାମାରୀ ଆଇନ। କୋଭିଡ ସଂକ୍ରମଣ ବୃଦ୍ଧି ପାଇବା ପରେ 2 ବର୍ଷ ତଳେ କେନ୍ଦ୍ର ସରକାର ଲଗାଇଥିବା ସମସ୍ତ କୋଭିଡ କଟକଣାକୁ ଆସନ୍ତା ମାର୍ଚ୍ଚ 31 ତାରିଖରେ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହାର ଭିତରେ ସଂକ୍ରମଣ ହ୍ରାସ ପାଉଥିବାରୁ କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। 2020 ମସିହା ମାର୍ଚ୍ଚ 24 ତାରିଖରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଆଧାରରେ ପ୍ରଥମ ଥର ଲାଗି ମହାମାରୀ ଆଇନ ଲାଗୁ କରିଥିଲେ କେନ୍ଦ୍ର ସରକାର। ପରବର୍ତ୍ତୀ ସମୟରେ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହି ଆଇନରେ କିଛିଟା ପରିବର୍ତ୍ତନ କରାଯାଇଛି। ତେବେ ଏହାରି ଭିତରେ ବଡ଼ ସୂଚନା ଆସୁଛି କି ଆଇନ ଚଳିତ ମାସ ଶେଷରେ ହଟିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି, 24 ମାସ ଧରି ମହାମାରୀକୁ ଚିହ୍ନଟ କରିବା ଏବଂ ଏହାର ଉପଚାର ପାଇଁ ସରକାର ଅନେକ ମହତ୍ୱପୂର୍ଣ୍ଣ ପଦକ୍ଷେପ ଉଠାଇଛନ୍ତି। ଯେପରି ଟିକାକରଣ, ହସ୍ପିଟାଲ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବେ ଜନସାଧାରଣ କୋଭିଡର ମୁକାବିଲା ପାଇଁ ସଚେତନ ହୋଇସାରିଛନ୍ତି। ଗତ 7 ସପ୍ତାହ ଧରି ନୂଆ ସଂକ୍ରମଣ ମାମଲାରେ ଖୁବ୍ ହ୍ରାସ ପାଇଛି। ମାର୍ଚ୍ଚ 22 ତାରିଖ ସୁଦ୍ଧା ଦେଶରେ 23,913 ଜଣ କୋଭିଡ-19 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି ଏବଂ ସଂକ୍ରମଣ ହାର 0.28% ରହୁଛି। ସେହିପରି ଏପର୍ଯ୍ୟନ୍ତ ସମଗ୍ର ଦେଶରେ 181 କୋଟି 56 ଲକ୍ଷ ଟିକାକରଣ କରାଯାଇଛି। ତେବେ କଟକଣା ହଟିଲେ ବି ମୁହଁରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନ କରିବା ପାଇଁ ପରାମର୍ଶ ଦେଉଛନ୍ତି କେନ୍ଦ୍ର ସରକାର।
ମାର୍ଚ୍ଚ 31ରୁ ହଟିବ ଏହି ମହାମାରୀ ଆଇନ। 2 ବର୍ଷ ପରେ ମହାମାରୀ ଆଇନ ହଟିବାକୁ ଯାଉଛି। ନିର୍ବାଚନରେ ହାରିବା ପରେ ଅସହ୍ୟ ହେଲା ଟାହି ଟାପରା। ପରାଜିତ ପ୍ରାର୍ଥୀଙ୍କର ସ୍ୱାମୀ ବିଷ ପିଇ ଆତ୍ମହତ୍ୟା କରିଦେବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିବା ସ୍ତ୍ରୀ ମଧ୍ୟ ପ୍ରାଣ ହରାଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତରୁ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି?
ନିର୍ବାଚନରେ ହାରିବା ପରେ ଟାହିଟାପରା, ସ୍ୱାମୀଙ୍କ ଆତ୍ମହତ୍ୟା ଦଶାହରେ ଆଖି ବୁଜିଦେଲେ ପତ୍ନୀ। ସହିପାରିଲେନି ବିଜୟ ପ୍ରାର୍ଥୀ ସମର୍ଥକଙ୍କ ଟାହିଟାପରା, ଆତ୍ମହତ୍ୟା କରିଦେଲେ ସ୍ୱାମୀ। ଆଉ ସ୍ୱାମୀଙ୍କ ଦଶାହରେ ଆଖି ବୁଜିଦେଲେ ଆତ୍ମହତ୍ୟା ଉଦ୍ୟମ କରିଥିବା ପତ୍ନୀ ସୁମତି ପରିଡ଼ା। ସମିତି ସଭ୍ୟା ପ୍ରାର୍ଥୀ ସୁମତି ପରିଡ଼ାଙ୍କ ଘର ଆଗରେ ଶୋଭାଯାତ୍ରା ଯାଉଥିବା ବେଳେ ସୁମତିଙ୍କ ସ୍ୱାମୀ ରମାକାନ୍ତ ପରିଡ଼ା ଘର ଆଗରେ ଛିଡ଼ା ହୋଇଥିଲେ। ଆଉ ତାଙ୍କୁ ଦେଖି ଶୋଭାଯାତ୍ରାରେ ଯାଉଥିବା ସମର୍ଥକ ତାଙ୍କୁ ଟାହିଟାପରା କରିଥିଲେ। ଫଳରେ ରମାକାନ୍ତ ଆତ୍ମହତ୍ୟା କରିଦେଇଥିଲେ। ଏହାପରେ ସୁମିତି ମଧ୍ୟ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ଏମିତି କମେଣ୍ଟ ମରା ହେଇଛନ୍ତି ଯେ ସ୍ୱାଧୀନ ପାର୍ଟି ହାରିଛନ୍ତି, ଆମେ ବିଜେଡ଼ି ପାର୍ଟି, ସେ କହିକି ଆସିଛନ୍ତି। ଯେତେବେଳେ ଆସିଲା ପରେ ଘରେ ଆସିକି ଯେ ପାର୍ଟି କଲେ ଯେ ଆମକୁ କମେଣ୍ଟ ଏଭଳିଆ ମାରୁଛନ୍ତି। ଏ କଲା ପରେ ସେ ଭାଉଜ ଆଉ ମୋ ଝିଆରୀଙ୍କ ଉପରକୁ ଗାଳିଗୁଲଜ କଲେ। ମୁଁ ତ ମନା କରିଥିଲି ଠିଆ ହେବା ପାଇଁ, ତୁମେ କ'ଣ ପାଇଁ ଠିଆ ହେଲ? ଏ କଥା କି ଶୁଣିବ ଆମ କତିରୁ, ଆମକୁ ଯେଉଁ ମାନେ ସ୍ଲାଇନ୍ ସବୁ ୟୁଜ୍ କରୁଛନ୍ତି। ତ ସେଥିପାଇଁ ଭାଇ କ'ଣ କଲେ ନା, ତାଙ୍କର ମାନେ ମାଇଣ୍ଡକୁ ଯେତେବେଳେ କଥାଟା ନେଲେ, ସେ ଭାରସାମ୍ୟ ହରାଇକି ଲାଷ୍ଟକୁ ସେ ସୁସାଇଡ଼୍ କଲେ।
ଘଟଣା ନେଇ ଥାନାରେ ଦାଏର ହୋଇଥିବା ମାମଲାରେ 6 ଜଣଙ୍କ ନାଁ ରହିଛି। ଏମାନେ ହେଲେ ଅଶୋକ କୁମାର ନାୟକ, କୃପାସିନ୍ଧୁ ନାୟକ, ମନୋଜ ରାୟ, ରଶ୍ମିକାନ୍ତ ନାୟକ ଓ ତପନ କୁମାର ନାୟକ। ପ୍ରଶ୍ନ ଉଠୁଛି, ଏମାନଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିବ କି? ପୁଲିସ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ କି? ବାସୁଦେବପୁର ଅଞ୍ଚଳର ଏହି ଘଟଣାରେ ପରିବାର ଲୋକେ ହତବାକ ହୋଇଯାଇଛନ୍ତି। ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏବେ ଅପେକ୍ଷା ଏ ବାବଦରେ ପୁଲିସ ଆଗକୁ କି କାର୍ଯ୍ୟାନୁଷ୍ଠାନ ନେଉଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।